ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ଆଲୋଚନା କରିଥିଲେ। ସେଟ୍ କାହାକୁ କହନ୍ତି, ସସୀମ ସେଟ୍, ଅସୀମ ସେଟ୍, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି, ସେଟ୍ର ଉପାଦାନ, ଉପସେଟ୍ ଏସବୁ ସମ୍ପର୍କରେ ଆଲୋଚନା କରିଥିଲେ। ସେଟ ପ୍ରକ୍ରିୟାରେ ଯେମିତି ସଂଯୋଗ ଏବଂ ଛେଦ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଅବଶିଷ୍ଟ ପ୍ରକ୍ରିୟା ମଧ୍ୟ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍। ତେଣୁ ଆମେ ଯେତେବେଳେ ସଂଯୋଗ ପ୍ରକ୍ରିୟା କହୁଥିଲେ, ଉଦାହରଣ କେତୋଟି ନେବା। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ମନେକର ଏଠି ଗୋଟେ ପି ଗୋଟେ ସେଟ୍ ନେଲେ ଏ ବି ସି। ଠିକ୍ ଅଛି, ଯେତେବେଳେ କ୍ୟୁ ସେଟ୍ ନେଉଛେ ବି ସି ଡି। ତେଣୁ ଆମେ ଯେତେବେଳେ ପି ୟୁନିୟନ୍ କ୍ୟୁ ଦୁଇଟି ସେଟ୍ର ସଂଯୋଗ କରୁଥିଲେ, ଅର୍ଥାତ୍ ଏଠି ନେଉଥିଲେ A B C P set union Q set ନେଲେ ବି ସି ଡି। ଠିକ୍ ଅଛି, ତେଣୁ ଯେତେବେଳେ ଏ ସେଟ୍ ଏବଂ ବି ପି ସେଟ୍ ଏବଂ କ୍ୟୁ ସେଟ୍, ପି ସେଟ୍ ଏବଂ କ୍ୟୁ ସେଟ୍ର ସମସ୍ତ ଉପାଦାନକୁ ଆମେ ଏକାଠି କରି ଲେଖିବା। ଏକାଠି କରିଦେଲେ ସେଟା ହେଉଛି ସଂଯୋଗ ସେଟ୍। ଠିକ୍ ଅଛି, ତେଣୁ ଏ ବି ସି ଏଥିରେ ଥିଲା, ଏଥିରେ ବି ସି ଡି ଥିଲା। ତେଣୁ ଦୁଇଟି ସେଟ୍ର ଉପାଦାନକୁ ଆମେ ଯେତେବେଳେ ଏକାଠି କରିଦେଉଥିଲେ, ତାହେଲେ କ'ଣ ପାଇଲେ? ଏ ବି ସି ଡି। କାରଣ ଏଠି ବି ସି ଏ ସେଟ୍ରେ ଥିଲା, ତେଣୁ ଗୋଟେ ଥର ଲେଖିବା। ତେଣୁ ଆମେ ପାଇଲେ କ'ଣ? ପି ୟୁନିୟନ୍ କ୍ୟୁ ପାଇଲେ ଏ ବି ସି ଡି। ଯେତେବେଳେ ଆମେ ପି ଛେଦ କ୍ୟୁ କହୁଥିଲେ, ଇଣ୍ଟରସେକ୍ସନ୍, ପି ସେଟ୍ ଆଗେ ଲେଖୁଥିଲେ ଏ ବି ସି ଛେଦ କ୍ୟୁ ସେଟ୍ ଥିଲା ବି ସି ଡି। ତେଣୁ ଦେଖିବା, ପି ଛେଦ କ୍ୟୁ କହିଲେ ପି ସେଟ୍ ଏବଂ କ୍ୟୁ ସେଟ୍ ଉଭୟ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ଦେଖିବା। ଉଭୟ ସେଟ୍ର ଉପାଦାନ କ'ଣ ରହିଲା? ଏଥିରେ ଏ ବି ସି, ଏଥିରେ ବି ସି ଡି। ତେଣୁ ଉଭୟ ସେଟ୍ରେ ରହିଲା କ'ଣ? ବି ସି। ଠିକ୍ ଅଛି, ତେଣୁ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ ବା ଉଭୟ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ଆସିଲା କ'ଣ? ବି ସି। ତେଣୁ ପି ଛେଦ କ୍ୟୁ ଆସିଲା ବି ସି। ଠିକ୍ ଅଛି, ତେଣୁ ଏଇ ଯେଉଁ ସେଟ ପ୍ରକ୍ରିୟାକୁ ଆମେ ଏମିତି ଲେଖିପାରିବା। ମନେକର ଏ ଗୋଟିଏ ସେଟ୍, ବି ଗୋଟିଏ ସେଟ୍। ତେଣୁ ଏ ୟୁନିୟନ୍ ବିକୁ ଆମେ ସୂତ୍ର ପଦ୍ଧତିରେ ଯଦି ଲେଖିବା, ତେଣୁ ଏଇଟା ଲେଖିପାରିବା କ'ଣ? X such that X belongs to A ଓ ବା ଲେଖିପାରିବା ବା କିମ୍ବା ଲେଖିପାରିବା ଏକ୍ସ ବିଲଙ୍ଗସ୍ ଟୁ ବି। ଠିକ୍ ଅଛି, ଏ ସେଟ୍ ଏବଂ ବି ସେଟ୍ର ସଂଯୋଗ ପ୍ରକ୍ରିୟାରେ ଯେତେବେଳେ ଦେଖୁଛେ, ଅର୍ଥ ଦେଖିବା ଏ ସେଟ୍ ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ ସେଟା ଏ ସେଟ୍ରେ ଥିବ କିମ୍ବା ବି ସେଟ୍ରେ ଥିବ। ଯଦି ଏଟା ପି ୟୁନିୟନ୍ କ୍ୟୁ କହିବା, ଏଇଟା ମନେକର ପି ୟୁନିୟନ୍ କ୍ୟୁ କହିବା, ତେଣୁ ଏଇଟା ସେମିତି ଲେଖିବା X such that X belongs to P ବା ଏକ୍ସ ବିଲଙ୍ଗସ୍ ଟୁ କ୍ୟୁ। ଠିକ୍ ଅଛି, ଦେଖିବା ଏଠି ଏଇ ଯେଉଁ ଏକ୍ସ ପି ୟୁନିୟନ୍ କ୍ୟୁ ନିର୍ଣ୍ଣୟ କଲେ, ପି ୟୁନିୟନ୍ କ୍ୟୁ ନିର୍ଣ୍ଣୟ କରିଛେ କ'ଣ? ଏ ବି ସି ଡି। ତେଣୁ ଏ ବି ସି ଡି, ତେଣୁ ଦେଖିବା ପ୍ରତ୍ୟେକ ଉପାଦାନ ସେଟା କ'ଣ କହିଲେ? ସେଟା ପି ସେଟ୍ରେ ରହିବ କିମ୍ବା କ୍ୟୁ ସେଟ୍ରେ ରହିବ। ତେଣୁ ଦେଖିବା ଏ ପି ସେଟ୍ରେ ଅଛି, ବି ପି ସେଟ୍ରେ ଅଛି, ସି ପି ସେଟ୍ରେ ଅଛି, ଡି କ୍ୟୁ ସେଟ୍ରେ ଅଛି, ବି ମଧ୍ୟ କ୍ୟୁ ସେଟ୍ରେ ଅଛି, ସି ମଧ୍ୟ କ୍ୟୁ ସେଟ୍ରେ ଅଛି। ତେଣୁ ପି ୟୁନିୟନ୍ କ୍ୟୁର ପ୍ରତ୍ୟେକ ଉପାଦାନ ପି ସେଟ୍ରେ ଅଛି କିମ୍ବା ବି ସେଟ୍ରେ ଅଛି, ପି ସେଟ୍ରେ ଅଛି କିମ୍ବା କ୍ୟୁ ସେଟ୍ରେ ମଧ୍ୟ ଅଛି। ଯେତେବେଳେ ପି ଛେଦ କ୍ୟୁ ଲେଖୁଛେ, ଠିକ୍ ଅଛି, ପି ଛେଦ କ୍ୟୁ ଲେଖିବା, ତେଣୁ ଏଠି ସେମିତି ଲେଖିବା X such that X belongs to P O X belongs to Q। ଓ ଲେଖିପାରିବା, ନହେଲେ ଏବଂ ଲେଖିପାରିବା। ଠିକ୍ ଅଛି, ଏଇଟା ଅବଜେକ୍ଟିଭ ପରୀକ୍ଷାରେ ପଡ଼ିପାରେ। ତେଣୁ ଏହା ହେଉଛି ସୂତ୍ର ପଦ୍ଧତିରେ ଆମେ ଲେଖିଛେ। ଠିକ୍ ଅଛି, ଏଇ ଯେଉଁ ସବୁ ତାଲିକା ପଦ୍ଧତିରେ ଆମେ ତାକୁ ନିର୍ଣ୍ଣୟ କରିଥିଲେ, ଏଠି ସୂତ୍ର ପଦ୍ଧତିରେ ବି ଏଭଳି ପ୍ରକାଶ କରିପାରିବା। ତେଣୁ ପି ଛେଦ କ୍ୟୁ କହିଲେ ସେଟା ହେଲା ପି ସେଟ୍ରେ ରହିବ ଓ କ୍ୟୁ ସେଟ୍ରେ ରହିବ। ଦେଖିବା, ପି ଛେଦ କ୍ୟୁ ନିର୍ଣ୍ଣୟ କରିଥିଲେ କ'ଣ? ବି ସି। ଆମେ କହିଛେ ପି ଏବଂ କ୍ୟୁ ଉଭୟ ସେଟ୍ରେ ଥିବା ଉପାଦାନ। ଦେଖିବା, ବି ଅଛି ପି ସେଟ୍ରେ, ସି ସେ ମଧ୍ୟ ଅଛି କେଉଁଥିରେ? ପି ସେଟ୍ରେ ଅଛି, କ୍ୟୁ ସେଟ୍। ତେଣୁ ବି ସି ଉଭୟ ଉପାଦାନ ପି ସେଟ୍ରେ ଏବଂ କ୍ୟୁ ସେଟ୍ରେ ରହିଲା। ତେଣୁ ପି ଛେଦ କ୍ୟୁକୁ ଆମେ ଏଭଳି ଭାବରେ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା X such that X belongs to P O X belongs to Q। ଠିକ୍ ଅଛି, ଇଏ ହେଉଛି ସବୁ ସୂତ୍ର ପଦ୍ଧତିରେ ଆମେ ପି ୟୁନିୟନ୍ କ୍ୟୁ ବା ପି ଛେଦ କ୍ୟୁକୁ ଆମେ ପ୍ରକାଶ କରିପାରିବା। ଠିକ୍ ଅଛି, ଆଉ ଗୋଟିଏ ରହିଲା ପ୍ରକ୍ରିୟା ତୁମର ଅନ୍ତର ପ୍ରକ୍ରିୟା। ଅନ୍ତର ପ୍ରକ୍ରିୟା ଆମେ ଯେତେବେଳେ କହୁଛେ, ଏ ଓ ବି ଯଦି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ। ଠିକ୍ ଅଛି, ଯେଉଁ ଉପାଦାନ ଗୁଡ଼ିକ ଏମାନଙ୍କର ଏ ଗୋଟିଏ ସେଟ୍ ନେବା, ଉଦାହରଣ ନେଉଛେ, ବୁଝିପାରିବ ଠିକ୍ରେ। ଏ ମନେକର ନେଲେ 1 2 3 4, ବି ସେଟ୍ରେ ଗୋଟିଏ ସେଟ୍ ନେଲେ 3 4 5 6। ଆମେ ଯେତେବେଳେ ଏ ଅନ୍ତର ବି ନିର୍ଣ୍ଣୟ କରିବା, ଏ ଅନ୍ତର ବି, ଏଟା ଅନ୍ତର ବା ଡିଫରେନ୍ସ ପଢ଼ିବା। ଠିକ୍ ଅଛି, ତେଣୁ ଏ ଅନ୍ତର ବି ଯେତେବେଳେ ଆମେ କହିବା, ତେଣୁ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ତେଣୁ ଦେଖିବା ଏ ସେଟ୍ର ଉପାଦାନ କ'ଣ କ'ଣ ରହିଲା? 1, 2, 3, 4। ଏଠି ଅଛି 3, 4, 5, 6। ତେଣୁ କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ଦେଖିବା। 1, 2 ଏଥିରେ ନାହାନ୍ତି, 3, 4 ଏଥିରେ ଅଛି। ତେଣୁ ଆମେ କହିଲେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେଟା ହେଉଛି ଏ ଅନ୍ତର ବି। ତେଣୁ ଏ ସେଟ୍ର 3, 4 ଦେଖିଲେ ଏଠି ବି ସେଟ୍ରେ ଅଛନ୍ତି, ତେଣୁ 1, 2 ନାହିଁ। ତେଣୁ 1, 2 ହେଉଛି ଏ ଅନ୍ତର ବି ଆସିବ କ'ଣ? 1, 2। ତେଣୁ କେମିତି ପ୍ରକାଶ କରିପାରିବା ଦେଖିବା। ଏଠି ଆସିଲା ଏ ସେଟ୍ କଲେ 1, 2, 3, 4, ଅନ୍ତର ବି ସେଟ୍ ଆସିଲା କ'ଣ? 3, 4, 5, 6। ତେଣୁ ଏ ଦେଖିବା, ଏ ସେଟ୍ରୁ ବି ସେଟ୍ର ଉପାଦାନ ଗୁଡ଼ିକୁ ଅନ୍ତର କରିବା ଅର୍ଥ ବାଦ ଦେଇଦେବା। ତେଣୁ ଏଠି ଦେଖିବା 1, 2, 3, 4, ବି ସେଟ୍ର ଉପାଦାନ ହେଲା କ'ଣ? 3, 4, 5, 6। ତେଣୁ ଏ ସେଟ୍ରୁ ବି ସେଟ୍ର ଉପାଦାନକୁ ବାଦ ଦେଇଦେବା ଅର୍ଥ 3, 4, 5, 6 ଅନ୍ତର କରିବା। ତେଣୁ 3, 4 କେବଳ, 5, 6 ତ ଏଥିରେ ନାହିଁ। ତେଣୁ କେବଳ 3, 4କୁ ଅନ୍ତର କଲା ପରେ ଅବଶିଷ୍ଟ ଉପାଦାନ କ'ଣ ରହିଲା? 1, 2। ଠିକ୍ ଅଛି। ତେଣୁ ଏ ଅନ୍ତର ବି ପାଇଲେ 1, 2। ଠିକ୍ ଅଛି। ତେଣୁ ଆମେ ସଂଜ୍ଞା ଅନୁସାରେ କହୁଥିଲେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ତାକୁ ଏ ଅନ୍ତର ବି କହିବା। ତାକୁ ଯଦି ବି ଅନ୍ତର ଏ ନିର୍ଣ୍ଣୟ କରିବା, ଠିକ୍ ଅଛି, ବି ଅନ୍ତର ଏ, ଆଗେ ବି ସେଟ୍ ଲେଖୁଛେ 3, 4, 5, 6, ଅନ୍ତର ଏ ସେଟ୍ ଆସିଲା 1, 2, 3, 4। ଠିକ୍ ଅଛି। ତେଣୁ ଏଠି ଦେଖିବା ବି ଅନ୍ତର ଏ ଯେତେବେଳେ କହୁଛେ, ଅର୍ଥ ଏଠି କ'ଣ? ସେଠି କହୁଥିଲେ ଏ ଅନ୍ତର ବି ଅର୍ଥ ଏର ଉପାଦାନ, ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି। ଏଠି କ'ଣ କହିବା? ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି। ଠିକ୍ ଅଛି। ବି ସେଟ୍ର ଯେଉଁ ଉପାଦାନ, ବି ସେଟ୍ର 3, 4, 5, 6, ତେଣୁ କେଉଁ ଉପାଦାନ ଗୁଡ଼ିକ ବି ସେଟ୍ ଏ ସେଟ୍ରେ ନାହାନ୍ତି ଦେଖିବା। 3, 4 ଏଥିରେ ଅଛନ୍ତି, ତେଣୁ 5, 6 ଏ ସେଟ୍ରେ ନାହିଁ। ତେଣୁ ଆମେ କହୁଥିଲେ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି ତାକୁ ଆମେ ବି ଅନ୍ତର ଏ କହିବା। ତେଣୁ ଏଠି ସେଇଭଳିଆ ନିର୍ଣ୍ଣୟ କରିପାରିବା। ତେଣୁ 3, 4, 5, 6ରୁ 1, 2, 3, 4କୁ ଅନ୍ତର କରିବା ଅର୍ଥ ଏଠି ଦେଖିବା 1, 2, 1, 2 ତ ଏଥିରେ ନାହିଁ, ଅନ୍ତର ହେଇପାରିବନି, କେବଳ 3, 4 ଅଛି। ତେଣୁ 3, 4 ଅନ୍ତର କରିଦେବା। 3, 4କୁ ଅନ୍ତର କଲା ପରେ ଅବଶିଷ୍ଟ ଉପାଦାନ ଏଠି ରହିଲା 5, 6। ଠିକ୍ ଅଛି। ବି ସେଟ୍ରୁ ଏ ସେଟ୍ର ଉପାଦାନକୁ ଅନ୍ତର କରିବା, 1, 2, 3, 4କୁ ଅନ୍ତର କରିବା। ଏଇ ବି ସେଟ୍ରେ ଏ ସେଟ୍ର ଉପାଦାନ ଯଦି ଅଛି ତାକୁ ବାହାର କରିଦେବା। ତେଣୁ ଏଠି ଏ ସେଟ୍ର ଉପାଦାନ ଗୁଡ଼ିକ ରହିଲା ଏଠି 1, 2, 3, 4। ତେଣୁ ଏଠି 1, 2 ତ ନଥିଲା ଏଥିରେ, କେବଳ 3, 4। 3, 4କୁ ଅନ୍ତର କଲା ପରେ ଆଉ ରହିଲା କ'ଣ? 5, 6। ଠିକ୍ ଅଛି। ଏଭଳି ଭାବରେ ଆମେ ଅନ୍ତର ପ୍ରକ୍ରିୟା ଆମେ ପ୍ରକାଶ କରିପାରିବା। ଠିକ୍ ଅଛି। ତାପରେ ଏଠି କିଛି ଦିଆଯାଇଛି ତୁମ ପାଇଁ କାମରେ ଦେଖିବା। ଆମେ ଯେତେବେଳେ ଆଲୋଚନା କରିଛେ ପୂର୍ବ କ୍ଲାସ୍ରେ ମଧ୍ୟ, ଯେତେବେଳେ ଏ ୟୁନିୟନ୍ ଏ କହିଥିଲେ, ତେଣୁ ଏ ସେଟ୍ରେ ଏ ସେଟ୍କୁ ଯେତେବେଳେ ୟୁନିୟନ୍ କରୁଛେ, ତେଣୁ କ'ଣ ପାଇବା ସେଠି? ଏ। ଠିକ୍ ଅଛି। ଗୋଟିଏ ସେଟ୍, ସେଇ ସେଟ୍ର ଯଦି ସଂଯୋଗ କରିବା ସେଇ ସେଟ୍ ହିଁ ପାଇବା। ଠିକ୍ ଅଛି। ଆଉ ଗୋଟେ ଦିଆଯାଇଛି ଏ ଛେଦ ଏ। ଏ ସେଟ୍ ଏବଂ ଏ ସେଟ୍ ତାର ସାଧାରଣ ଉପାଦାନ ତ ସେଇ ଏ ସେଟ୍ର ପ୍ରତ୍ୟେକ ଉପାଦାନ ହେବ। ତେଣୁ ଏ ଛେଦ ଏ ମଧ୍ୟ କେତେ ଆସିବ? ଏ ଆସିବ। ତାପରେ ଆସିଲା ଗୋଟେ ଦିଆହେଇଛି ଏ ଅନ୍ତର ଏ। ଏ ସେଟ୍ରୁ ଯଦି ଏ ସେଟ୍ର ସମସ୍ତ ଉପାଦାନକୁ ଅନ୍ତର କରିଦେବା, ଏ ସେଟ୍ରୁ ଏ ସେଟ୍ର ସମସ୍ତ ଉପାଦାନକୁ ଅନ୍ତର କଲା ପରେ କ'ଣ ପାଇଲେ? ଫାଇ। ଠିକ୍ ଅଛି, ବା ଶୂନ୍ୟ ସେଟ୍ ଆମେ ପାଉଛେ। ଆଉ ଗୋଟେ ଦିଆହେଇଛି ଏ ୟୁନିୟନ୍ ଫାଇ। ଠିକ୍ ଅଛି। ଏ ୟୁନିୟନ୍ ଫାଇ ଅର୍ଥ ଏ ଗୋଟେ ସେଟ୍ ମନେକର, ଫାଇ ଗୋଟେ ଶୂନ୍ୟ ସେଟ୍। ଏ ସେଟ୍ରେ ଯଦି ଗୋଟେ ଶୂନ୍ୟ ସେଟ୍ ଯୋଗ କରିବା, ସଂଯୋଗ କରିବା, ତେଣୁ ସେଠି କ'ଣ ପାଇଲେ? ସେଇ ଏ ସେଟ୍ ହିଁ ପାଇବା। ଆଉ ଗୋଟେ ଦିଆହେଇଛି ଏ ଛେଦ ଫାଇ। ଏ ସେଟ୍ରେ ଏ ଗୋଟେ ସେଟ୍, ଫାଇ ଗୋଟେ ଶୂନ୍ୟ ସେଟ୍, ଦୁଇଟା ଏକ ସେଟ୍ର ଛେଦ ଅର୍ଥ ଦୁଇଟି ସେଟ୍ର ସାଧାରଣ ଉପାଦାନ କ'ଣ ଆସିବ? ଫାଇ, କାରଣ ଫାଇର କୌଣସି ଉପାଦାନ ନାହିଁ। ଠିକ୍ ଅଛି। ଆଉ ଗୋଟେ ଦିଆହେଇଛି ଏ ଅନ୍ତର ଫାଇ। ଏ ସେଟ୍ରୁ ଯଦି ଶୂନ୍ୟ ସେଟ୍ ଗୋଟେ ଅନ୍ତର କରିଦେବା, ତେଣୁ କ'ଣ ରହିବ? ସେଇ ଏ ସେଟ୍ ହିଁ ରହିବ। ଠିକ୍ ଅଛି। ଦେଖିବା ତାପରେ କ'ଣ ଦେଇଛି। ପାଇଁ ଦିଆଯାଇଛି ଭେନ୍ ଚିତ୍ର। ଠିକ୍ ଅଛି, ଭେନ୍ ଡାଇଗ୍ରାମ। ଏଠି ଜଣେ ଗଣିତଜ୍ଞ, ଇଂରେଜ ତର୍କଶାସ୍ତ୍ରବିତ୍, ତାଙ୍କ ନାଁ ହେଉଛି ଜନ୍ ଭେନ୍। ଜନ୍ ଭେନ୍ଙ୍କ ନାମ ଅନୁସାରେ ଏ ସେଟ୍ ପ୍ରକ୍ରିୟାରେ ଭେନ୍ ଚିତ୍ରର ବହୁଳ ବ୍ୟବହାର କରାଯାଏ। ତେଣୁ ତାକୁ ଭେନ୍ ଡାଇଗ୍ରାମ ବା ଭେନ୍ ଚିତ୍ର କୁହାଯାଏ। ଯେମିତି ଗୋଟେ ଉଦାହରଣ ନେବା, ମନେକର ଏଠି ଏ ସେଟ୍ ନିଆଯାଇଥିଲା, ମନେକର ନେଲେ 3, 4, 5, 6। ସେମିତି ବି ସେଟ୍ ନିଆଯାଇଛି 5, 6, 7, 8। ଯେତେବେଳେ ଆମେ ଏ ସଂଯୋଗ ବି ନିର୍ଣ୍ଣୟ କରୁଥିଲେ, ଏଠି ଭେନ୍ ଚିତ୍ରରେ ଆମେ ଯେତେବେଳେ ଦେଖାଉଛେ, ଏଇଟା ମନେକର ଏ ସେଟ୍, ଏଇଟା ମନେକର ବି ସେଟ୍। ଠିକ୍ ଅଛି। ଏ ସେଟ୍, ଏଇଟା ହେଉଛି ବି ସେଟ୍। ଏ ସେଟ୍ରେ କହିଲେ ଏଠି ଲେଖିବା ଏମିତି 3, 4, 5, 6, 7, 8। ଠିକ୍ ଅଛି। ଏ ସେଟ୍ରେ ଦେଖିବା, ଏ ଚିତ୍ରରେ ଦେଖିବା, ଏ ସେଟ୍ରେ କ'ଣ କ'ଣ ଉପାଦାନ ହେଲା? ଏଇ ଯେଉଁ ବୃତ୍ତ ମଧ୍ୟରେ 3, 4, 5, 6। ଠିକ୍ ଅଛି, 3, 4, 5, 6। ବି ସେଟ୍ କହିଲେ ଏଇ ଯେଉଁ ବୃତ୍ତଟି ଦେଖୁଛେ, ଏଇଟା ହେଉଛି ବି ସେଟ୍। ବି ସେଟ୍ର ଉପାଦାନ କ'ଣ? 5, 6, 7, 8। ତେଣୁ ଏଇଟା ହେଉଛି 5, 6, 7, 8। ଠିକ୍ ଅଛି।
ଯେତେବେଳେ ଆମେ ଏ ୟୁନିୟନ୍ ବି କହୁଛେ, ଅର୍ଥ ଏ ସଂଯୋଗ ବି, ଅର୍ଥ ଏଇଠି ଟୋଟାଲ ଏର ଉପାଦାନ, ବିର ଉପାଦାନ, ସମସ୍ତ ଉପାଦାନକୁ ନେଇ ଆମେ ଭେନ୍ ଚିତ୍ର କହୁଛେ। ତେଣୁ ଏ ୟୁନିୟନ୍ ବି ଯେତେବେଳେ କହୁଛେ, ଇଏ ସମସ୍ତ ଉପାଦାନକୁ ଆମେ ଏମିତି ଚିତ୍ର ମାଧ୍ୟମରେ ଆମେ ପ୍ରକାଶ କରିପାରିବା। ତେଣୁ ଏ ୟୁନିୟନ୍ ବି କହିଲେ ଏଇଭଳି ଆମେ ରେଖା ଦ୍ୱାରା ଆମେ ପ୍ରକାଶ କରିପାରିବା, ଏ ୟୁନିୟନ୍ ବି। ଠିକ୍ ଅଛି। ଯେତେବେଳେ ଏ ଛେଦ ବି କହୁଛେ, ଦେଖିବା ଏଠି ଏ ସେଟ୍, ଏଟା ଗୋଟେ ବି ସେଟ୍ ନେବା, ଏଟା ଏ ସେଟ୍, ଏଟା ବି ସେଟ୍। ଏ ସେଟ୍ରେ ଥିଲା କ'ଣ ଉପାଦାନ? 3, 4, 5, 6, ଏଠି ରହିଲା 7, 8। ଦେଖିବା ଏ ସେଟ୍ରେ ଯେଉଁ ବୃତ୍ତ ନେଲେ, ଏ ବୃତ୍ତ ଭିତରେ କ'ଣ ରହିଲା? 3, 4, 5, 6, ଏ ସେଟ୍ର ଉପାଦାନ। ବି ସେଟ୍ରେ ଯେଉଁ ଉପାଦାନ ଏଠି କ'ଣ ରହିଲା? 5, 6, 7, 8। ଠିକ୍ ଅଛି। ତେଣୁ ଆମକୁ ଯେତେବେଳେ ଏ ଛେଦ ବି ଅର୍ଥ ଏ ଏବଂ ବି ସେଟ୍ ଉଭୟ ସେଟ୍ରେ ଥିବା ଉପାଦାନ। ଦେଖିବା ଏ ଯେଉଁ ବୃତ୍ତ କହୁଛେ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ତେଣୁ ଉଭୟ ବୃତ୍ତରେ ସାଧାରଣ ଭାବରେ ଛେଦ ଅଂଶଟା ଏଇଟା 5, 6। ତେଣୁ ଏଇ ଯେଉଁ ଅଂଶଟି ଆମେ ଦେଖୁଛେ, ଇଏ ଆସିଲା 5, 6। ତେଣୁ ଭେନ୍ ଚିତ୍ର ଅନୁସାରେ ଏଭଳି ଆମେ ପ୍ରକାଶ କରିପାରିବା, ଏଭଳି ଆମେ ରେଖା ଦ୍ୱାରା ପ୍ରକାଶ କରିଛେ। ତେଣୁ ଏଭଳି ଏ ଛେଦ ବି ଏମିତି ଆମେ ପ୍ରକାଶ କରିପାରିବା। ଠିକ୍ ଅଛି। ତେଣୁ ବେଳେବେଳେ ପ୍ରଶ୍ନ ଆମକୁ ଭେନ୍ ଚିତ୍ର ମାଧ୍ୟମରେ ଦିଆଯାଇଥାଏ, ତାକୁ ଆମେ ସମାଧାନ କରିବା ସୂତ୍ର ପଦ୍ଧତି ବା ତାଲିକା ପଦ୍ଧତି, ସଂଯୋଗ ପ୍ରକ୍ରିୟା, ସେଟ୍ ଆଉ ଛେଦ ପ୍ରକ୍ରିୟା ଆଉ ଅନ୍ତର ପ୍ରକ୍ରିୟାରେ ମଧ୍ୟ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଥାଏ। ଦେଖିବା ଗୋଟେ ଉଦାହରଣ ମନେକର ଆମେ ନେବା। ଏଠି ଗୋଟେ ଏମିତି ଗୋଟେ ସେଟ୍ ଦିଆଯାଇଛି, ଏଇଠି ବି ଗୋଟେ ଏମିତି ସେଟ୍ ଦିଆଯାଇଛି। ଏଇଟା ମନେକର ନେଇଯିବା ପି ସେଟ୍, ଏଇଟା ହେଉଛି କ୍ୟୁ ସେଟ୍। ଠିକ୍ ଅଛି। ପି ସେଟ୍ରେ ଏଠି ଉପାଦାନ ମନେକର ଅଛି 1, 2, 3, ଏଠି ଅଛି 4, 5, 6। ଠିକ୍ ଅଛି। ତେଣୁ ଏଇଠି ଦିଆଯାଇଛି ନିର୍ଣ୍ଣୟ କରିବା ପାଇଁ ପି ୟୁନିୟନ୍ କ୍ୟୁ, ପି ଛେଦ କ୍ୟୁ, ପି ଅନ୍ତର କ୍ୟୁ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ଠିକ୍ ଅଛି। ତେଣୁ ଆମେ ଦେଖିବା ପ୍ରଥମେ ଏଇ ଯେଉଁ ଚିତ୍ର ମାଧ୍ୟମରେ ଦେଖିବା ଏଇ ପି ସେଟ୍ରେ କ'ଣ କ'ଣ ଉପାଦାନ ରହିଲା। ପି ସେଟ୍ରେ ଉପାଦାନ କ'ଣ କ'ଣ ରହିଲା? ଏଇ ଯେଉଁ ବୃତ୍ତଟି ଦେଖୁଛେ, ଏଇଟା ହେଉଛି ପି ସେଟ୍। ତେଣୁ ପି ସେଟ୍ରେ ରହିଲା କି ବୃତ୍ତ ଭିତରେ 1, 2, 3। ଠିକ୍ ଅଛି। କ୍ୟୁ ସେଟ୍ ଦେଖିବା ଉପାଦାନ ଗୁଡ଼ିକ କ'ଣ। ତେଣୁ କ୍ୟୁ ସେଟ୍ଟା ହେଉଛି ଏଇଟା ବଡ଼ ସେଟ୍ଟା, ଏଇ ଭିତରେ ପି ସେଟ୍ ହିଁ ରହିଗଲା। ତେଣୁ କ୍ୟୁ ସେଟ୍ରେ ସବୁଯାକ ଉପାଦାନ କ୍ୟୁ ସେଟ୍ରେ ରହିଲା। ତେଣୁ କ୍ୟୁ ସେଟ୍ରେ ଥିବା ଉପାଦାନ କିଏ କିଏ? 1, 2, 3, 4, 5, 6। ତେଣୁ ସବୁ ରହିଲା 1, 2, 3, 4, 5, 6। ବୁଝିପାରିଲେ? ତେଣୁ ପି ସେଟ୍ରେ ଏଇ ବୃତ୍ତ ଭିତରେ କ୍ୟୁ ସେଟ୍ ଏଟା ବଡ଼ ବୃତ୍ତଟା, ଏ ବଡ଼ ବୃତ୍ତ ଭିତରେ ସମସ୍ତ ଉପାଦାନ ଯେଉଁ ରହିଲା 1, 2, 3, 4, 5, 6। ଠିକ୍ ଅଛି। ଏମିତି ନିର୍ଣ୍ଣୟ କରିସାରିଲା ପରେ ଆମେ ନିର୍ଣ୍ଣୟ କରିବା ପ୍ରଥମେ କ'ଣ? P union Q. ଦେଖିବା ପି ସେଟ୍ ଥିଲା କ'ଣ? 1, 2, 3, ୟୁନିୟନ୍ କ୍ୟୁ ସେଟ୍ ଥିଲା କ'ଣ? 1, 2, 3, 4, 5, 6। ଠିକ୍ ଅଛି। ତେଣୁ ଦୁଇଟି ସେଟ୍ର ସଂଯୋଗରେ ଆମେ ଦେଖିବା କ'ଣ କ'ଣ ସାଧାରଣ ଦୁଇଟି ସେଟ୍ରେ ଥିବା ସମସ୍ତ ଉପାଦାନକୁ ଆମେ ଏକାଠି କଲେ ପି ୟୁନିୟନ୍ କ୍ୟୁ। ତେଣୁ ଏଠି 1, 2, 3, ଏଠି 1, 2, 3, 4, 5, 6। ତେଣୁ ଦୁଇଟା ଆକର ଏଠି 1, 2, 3 ଅଛି, ଏଠି 1, 2, 3 ଅଛି, ଗୋଟେ ଥର ଲେଖିବା। ତେଣୁ 1, 2, 3, 4, 5, 6। ଠିକ୍ ଅଛି। ତାପରେ ଆସିଲା ପି ଛେଦ କ୍ୟୁ। ପି ଛେଦ କ୍ୟୁ କହିଲେ ପି ସେଟ୍ରେ ସେମିତି ଦେଖିବା, ଆଗେ ଲେଖିବା 1, 2, 3 ଛେଦ କ୍ୟୁ ସେଟ୍ରେ ଥିଲା 1, 2, 3, 4, 5, 6। ତେଣୁ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ ବା ଉଭୟ ସେଟ୍ରେ ଥିବା ଉପାଦାନ, ଉଭୟ ସେଟ୍ରେ ଉପାଦାନ କ'ଣ କ'ଣ ରହିଲା? 1, 2, 3, ଏଠି 1, 2, 3, 4, 5, 6। ଦୁଇଟି ସେଟ୍ରେ କ'ଣ ସାଧାରଣ ଉପାଦାନ? 1, 2, 3, ଏଠି 1, 2, 3। ଠିକ୍ ଅଛି। 4, 5, 6 ଏଇ କ୍ୟୁ ସେଟ୍ରେ ଅଛି, କିନ୍ତୁ ପି ସେଟ୍ରେ ନାହିଁ। ତେଣୁ ପି ଛେଦ କ୍ୟୁ କ'ଣ ପାଇଲେ? 1, 2, 3। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ପି ଅନ୍ତର କ୍ୟୁ। ଠିକ୍ ଅଛି। ପି ଅନ୍ତର କ୍ୟୁ ଯେତେବେଳେ କହିଲେ ପି ସେଟ୍ ସେମିତି ଲେଖିବା 1, 2, 3। କ୍ୟୁ ସେଟ୍ ଥିଲା ଏଠି 1, 2, 3, 4, 5, 6। ପି ସେଟ୍ରୁ କ୍ୟୁ ସେଟ୍ର ଉପାଦାନ ଗୁଡ଼ିକୁ ଅନ୍ତର କରିଦେବା। ଠିକ୍ ଅଛି। ପି ସେଟ୍ରୁ କ୍ୟୁ ସେଟ୍ର ଉପାଦାନ ଗୁଡ଼ିକୁ ଯଦି ଅନ୍ତର କରିବା, ତେଣୁ ପି ସେଟ୍ରେ 1, 2, 3 ଅଛି, କ୍ୟୁ ସେଟ୍ରେ 1, 2, 3, 4, 5, 6 ଅଛି। ତେଣୁ ଏଠି 1 ଅନ୍ତର ହେଇଗଲା, 2 ଅନ୍ତର ହେଇଗଲା, 3 ବି ଅନ୍ତର ହେଇଗଲା, 4, 5, 6 ଏଥିରେ ତ ନାହିଁ। ତେଣୁ କେବଳ 1, 2, 3 ଅନ୍ତର କଲା ପରେ ଆଉ ଏଠି ବଳକା କିଛି ଉପାଦାନ ରହିଲା କି? ରହିଲାନି। ତେଣୁ ଆସିଲା କ'ଣ? 5। ତେଣୁ ଆମେ କହୁଛେ ବା ଏମିତି ସାଧାରଣ ଭାବରେ ସଂଜ୍ଞା ଅନୁସାରେ କ'ଣ କହୁଥିଲେ? ପି ସେଟ୍ର ଯେଉଁ ଉପାଦାନ କ୍ୟୁ ସେଟ୍ରେ ନାହିଁ, ତେଣୁ ପି ସେଟ୍ର ତ ସମସ୍ତ ଉପାଦାନ ଏଠି କ୍ୟୁ ସେଟ୍ରେ ଅଛି, ତେଣୁ ଆଉ ଉପାଦାନ ଏଠି କିଛି ନାହିଁ। ତେଣୁ ଏଇଟା ଆସିଲା କ'ଣ? ଫାଇ ସେଟ୍। ଠିକ୍ ଅଛି। ତେଣୁ ଏଭଳି ଭାବରେ ଆମେ ସେଟ୍ର ବିଭିନ୍ନ ପ୍ରକ୍ରିୟା, ସଂଯୋଗ, ଛେଦ ଏବଂ ଅନ୍ତର ପ୍ରକ୍ରିୟାକୁ ନେଇ ବିଭିନ୍ନ ପ୍ରଶ୍ନର ସମାଧାନ କରିପାରିବା। ଠିକ୍ ଅଛି। ତେଣୁ ଦେଖିବା ଆଉ ଗୋଟିଏ ଉଦାହରଣ ନେଇପାରିବା। ଏଠି ତୁମର ଦିଆଯାଇଛି ଗୋଟେ ଉଦାହରଣ ଏସ୍, ଏଟା ହେଉଛି ଟି ସେଟ୍। ଠିକ୍ ଅଛି।
ଏଠି ଦିଆଯାଇଛି ଆମକୁ ଏ ବି ଡି, ଏଠି ଦିଆଯାଇଛି ସି, ତାପରେ ଇ ଏଫ୍ ଜି। ଠିକ୍ ଅଛି। ତେଣୁ ଏଠି ଦେଖିବା ଆଗେ ଏସ୍ ସେଟ୍ରେ କ'ଣ କ'ଣ ରହିଲା। ଏସ୍ ସେଟ୍ରେ ଏଠି କିଏ କିଏ ଉପାଦାନ ହେଲା? ଏ ବି ସି ଡି। ଆଉ ଏସ୍ ଯେଉଁ ଟି ସେଟ୍ରେ ଏଠି ହେଲା ସି ଇ ଜି ଏଫ୍। ଠିକ୍ ଅଛି। ତେଣୁ ଏସ୍ ସେଟ୍ରେ ଦେଖିବା ଏଇ ଯେଉଁ ଚିତ୍ର ମାଧ୍ୟମରେ, ବୃତ୍ତ ମାଧ୍ୟମରେ କ'ଣ କ'ଣ ରହିଲା? ଏ ବି ସି ଡି। ତେଣୁ ଏ ବି ସି ଡି। ଠିକ୍ ଅଛି। ଟି ସେଟ୍ ଯେତେବେଳେ ନେଉଛେ, ଟି ସେଟ୍ ହେଲା ଟି ବୃତ୍ତ ଭିତରେ ଏଇ ଯେଉଁ ବୃତ୍ତ ରହିଲା, ଏଠି କ'ଣ ହେଲା? C E F G, C E F G। ଠିକ୍ ଅଛି। ତେଣୁ ଇଏ ଆସିଲା ଟି ସେଟ୍। ତାପରେ ଆମେ ସେହିପରି ଏସ୍ ୟୁନିୟନ୍ ଟି, ଏସ୍ ଛେଦ ଟି ବି ନିର୍ଣ୍ଣୟ କରିପାରିବା। ଏସ୍ ୟୁନିୟନ୍ ଟି ଯଦି କହୁଛେ, ଏସ୍ ସେଟ୍ ରହିଲା କିଏ? A B C D, A B C D union T set ରହିଲା କ'ଣ? C E F G, C E F G। ତେଣୁ ଦେଖିବା ଏସ୍ ୟୁନିୟନ୍ ଟି ଗଲେ ଦୁଇଟି ସେଟ୍ରେ ଥିବା ସମସ୍ତ ଉପାଦାନ ଏ ବି ସି ଡି, ଏଠି ସି ଏଫ୍ ଜି ଏକାଠି କରିଦେଲା ପରେ ଆମେ କ'ଣ ପାଇଲେ? A B C D E F G। ଠିକ୍ ଅଛି। କାରଣ ଏଠି ଉଭୟ ସେଟ୍ରେ ସି ଅଛି, ତେଣୁ ସି ଗୋଟେ ଥର ଲେଖିବା। ତେଣୁ ସମସ୍ତ ଉପାଦାନ କହିଲେ A B C D E F G। ଠିକ୍ ଅଛି। ଯଦି ଏସ୍ ଛେଦ ଟି ନିର୍ଣ୍ଣୟ କରିବା ପାଇଁ ଥାନ୍ତା, ଏସ୍ ଛେଦ ଟି ଅର୍ଥ ଉଭୟ ସେଟ୍ରେ ଥିବା, ଏସ୍ ସେଟ୍ ରହିଲା କିଏ? ଏ ବି ସି ଡି, ଛେଦ ଟି ସେଟ୍ ରହିଲା କ'ଣ? ସି ଇ ଏଫ୍ ଜି। ଠିକ୍ ଅଛି। ତେଣୁ ଦୁଇଟି ସେଟ୍ରେ ଥିବା, ଉଭୟ ସେଟ୍ରେ ଥିବା ସାଧାରଣ ଉପାଦାନ କ'ଣ? ଏଠି ଏ ବି ସି ଡି, ଏଠି ସି ଏଫ୍ ଜି। ତେଣୁ ଦୁଇଟି ସେଟ୍ ରହିଲା କ'ଣ? ସି ରହିଲା। ତେଣୁ ଏସ୍ ଛେଦ ଟି ପାଇଲେ କେତେ? ସି। ଠିକ୍ ଅଛି। ତେଣୁ ବା ଭେନ୍ ଚିତ୍ର ମାଧ୍ୟମରେ ଆମେ ଦେଖିପାରିବା ଉଭୟ ସେଟ୍ରେ ଥିବା ଏଇଟା ହେଉଛି ସି, ଏଇଟା ହେଲା ସି। ଠିକ୍ ଅଛି। ଆଉ ଯେତେବେଳେ ଏସ୍ ୟୁନିୟନ୍ ଟି କହୁଛେ, ଟୋଟାଲଟା ହେଉଛି S union T, A B C D E F G। ଠିକ୍ ଅଛି। ତେଣୁ ଆମେ ଏଭଳି ଭାବରେ ଆମେ ସେଟ୍ର ବିଭିନ୍ନ ପ୍ରକ୍ରିୟା ଏବଂ ସସୀମା ସେଟ୍, ଅସୀମା ସେଟ୍, ସୂତ୍ର ପଦ୍ଧତି, ତାଲିକା ପଦ୍ଧତି ଏସବୁ ଆମେ ଆଲୋଚନା କଲେ। ତେଣୁ ୟାକୁ ନେଇ ତୁମର ଥିବା ଅନୁଶୀଳନୀ 1 ଆସନ୍ତା କ୍ଲାସ୍ରେ ଆମେ ଆଲୋଚନା କରିବା। ତେଣୁ ଏହାକୁ ଟିକେ ଭଲ ଭାବରେ ସମସ୍ତେ ଅଭ୍ୟାସ କରିବେ ଏବଂ ପୁଣି ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, କାରଣ ଏହାଦ୍ୱାରା ସମସ୍ତ ପିଲା ଯେଉଁ କରୋନା ମହାମାରୀ ସମୟରେ ପାଠ ପଢ଼ିବାର ଅସୁବିଧା ହେଉଛି ତାହା ନିଶ୍ଚିତ ଦୂର ହୋଇପାରିବ, କିଛି ମାତ୍ରାରେ ନିଶ୍ଚିତ ସହାୟକ ହୋଇପାରିବ। ଏହାକୁ ଭଲ ଭାବରେ ପ୍ରତ୍ୟେକ ଭିଡ଼ିଓକୁ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତୁମେମାନେ ନିଶ୍ଚିତ ଗଣିତକୁ ସହଜରେ ଘରେ ବସି ପ୍ରତ୍ୟେକ ପ୍ରଶ୍ନର ସମାଧାନ କରିପାରିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବ। Thank you.